ଜୀବନରେ ନିଜ କର୍ତ୍ତବ୍ୟ ହେଉଛି ପ୍ରଥମ କାର୍ଯ୍ୟ। ନିଜ କର୍ତ୍ତବ୍ୟକୁ ସଠିକ୍ ରୂପରେ ତୁଲାଇବା ପାଇଁ ଯେକୌଣସି ବି କାର୍ଯ୍ୟ କରିବାକୁ ପଡ଼ିଥାଏ। ତେବେ ନିଜ କର୍ତ୍ତବ୍ୟକୁ କରିବାକୁ ଯାଇ ଜଣେ ମହିଳା ଯବାନ ଏପରି ଏକ କାର୍ଯ୍ୟ କରିଛନ୍ତି, ଯାହାକୁ ଦେଖିଲେ ଆପଣମାନେ ତାଙ୍କୁ ପ୍ରଶଂସା ନ ଦେଇ ରହିପାରିବେ ନାହିଁ। ମହିଳା ଯବାନ ଜଣକ ନିଜର କାର୍ଯ୍ୟକ୍ଷେତ୍ର ସହିତ ନିଜ ମାତୃତ୍ୱର କର୍ତ୍ତବ୍ୟ ଏକା ସାଙ୍ଗରେ ତୁଲାଉଛନ୍ତି। ଘଟଣାଟିକୁ କହିବାକୁ ଗଲେ, ଏହି ମହିଳା ଜଣକ ହେଉଛନ୍ତି ଏକା ସାଙ୍ଗରେ ଜଣେ ଦେଶରକ୍ଷୀ ଆଉ ଜଣେ ମା। ନା ଦେଶ କାର୍ଯ୍ୟରେ ଊଣା କରିହେବ, ନା ନିଜ ସନ୍ତାନ କାର୍ଯ୍ୟରେ। ତେଣୁ ସେ ଦୁଇଟି ଯାକ କାର୍ଯ୍ୟ ଏକା ସାଙ୍ଗରେ କରୁଛନ୍ତି। ଗୋଟେ ସନ୍ତାନ ପାଇଁ ତା ମାର ଆବଶ୍ୟକତା କେତେ, ତାହା ସମସ୍ତେ ଜାଣିଛନ୍ତି। ସେହିପରି ଦେଶ ପାଇଁ ଜଣେ ଦେଶରକ୍ଷୀର ଆବଶ୍ୟକତା ମଧ୍ୟ ଢେର ଅଧିକ। ତେବେ ଏହି ମା ଜଣକ ନିଜ ଛୋଟ ଛୁଆକୁ ପାଖରେ ରଖି କର୍ତ୍ତବ୍ୟନିଷ୍ଠ ଭାବରେ ନିଜ କର୍ତ୍ତବ୍ୟ କରିଚାଲିଛି। ଆଉ ପାଖରେ ନିଜ ଛୁଆକୁ ଏକ ମସିଣା ଉପରେ ବସାଇ ଦେଇଛନ୍ତି, ଆଉ ତା ପାଖରେ କିଛି ଖେଳନା ରଖିଦେଇଛନ୍ତି, ଯାହାକୁ ଧରି ପିଲାଟି ଖେଳି ଚାଲିଛି। ତେବେ ଏହି ମା ଜଣଙ୍କର କାର୍ଯ୍ୟକୁ ଦେଖି ଲୋକମାନେ ଢେର ପ୍ରଶଂସା କରୁଛନ୍ତି। ସୋସିଆଲ ମିଡ଼ିଆରେ ଏହି ମା ଜଣଙ୍କର ଭିଡ଼ିଓଟି ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।